ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ପ୍ରିୟ ଭାଇ ଚିଙ୍ଗୁଡ଼ି ଭାଇ। ତ ଆଜି ଆସିଛି ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଏ ଜାଗାଟା କେଉଁଠି ମୁଁ ନିଶ୍ଚିନ୍ତ କହିବି, ହେନ୍ଦୋଳର ସୁକିଆ ବାଉତି ପ୍ରସିଦ୍ଧ ଦେବୀ। ଆଉ ଆପଣଙ୍କ ମନ୍ଦିର ନିଶ୍ଚିନ୍ତ ଭାବେ ଦେଖେଇବି ଭିତରକୁ ଗଲେ। ଆଉ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କଲି। ଦେଖିବା ଦେଖିବା ମନ୍ଦିର କେମିତି ହେଇଛି। ଛୁଆ ବେଳେ ଆସିଥିଲି ଥରେ ନା ଦୁଇ ତିନି ଥର ଆସିଥିଲି ବୋଧେ, ମୋର ମନେ ପଡ଼ୁନି ଠିକ୍ରେ କିଛି, ମା ଏକା ସହିତ। ଆଜି ବହୁତ ଦିନ ପରେ ଆସିଛି। ଦେଖିବା ମନ୍ଦିର। ସିଂହ ବି ମଧ୍ୟ ଅଛି। ଏଇ ପାଖେ କିଛି ଘର କାମ ଚାଲିଛି। ଗଞ୍ଜା ଗୋଡ଼ରେ କ'ଣ ଲାଗିଯାଇଛି ବୋଧେ, ଦଉଡ଼ି ନା କ'ଣ। ଛୁଟି ଛୁଟି ଯାଉଛି ଭାରି ଗଞ୍ଜା। ଯିବା ଟିକେ ଭିତରକୁ, ମନ୍ଦିର ଭିତରକୁ। ପ୍ରଭୁଙ୍କୁ ଏଇଠି ଥାଇ ଦର୍ଶନ କରିବା ମାଙ୍କୁ। ଇଏ ହେଲେ ମା ସୁକିଆ ବାଉତି, ଆମର ହିନ୍ଦୋଳ ଏରିଆର ପ୍ରସିଦ୍ଧ ଦେବୀ, ଯାହାକି ଡାକିଲେ ଉଅ କରନ୍ତି, ସେତିକି ବିଶ୍ୱାସ ସବୁ ଭକ୍ତମାନଙ୍କ ପାଖରେ ଅଛି। ଆଉ ସୁନ୍ଦର କାରୁକାର୍ଯ୍ୟ ବି ମଧ୍ୟ ହେଇଛି। ଆପଣ ପୂଜା କରନ୍ତି ଏଠି ନା? ଇଏ ହେଲେ ସୁକିଆ ବାଉତି ନାଇଁ କି? ଆଉ ଆପଣ କେତେ ବର୍ଷ ହେଲା ଏଠି ପୂଜା କଲେଣି? କେତେ ବର୍ଷ ହେଲାଣି?
ମୁଁ ତ ଆସୁଛି କେତେ ଦିନ।
ବହୁତ ଦିନରୁ ପୂଜା କରୁଛନ୍ତି ନା? ଓହୋ, ଆପଣଙ୍କ ଘର କେଉଁଠି? କୁନୁଆରେ ନାଇଁ କି? ଓହୋ, ହଉ, ଯାହା ହଉ, ଭଗବାନଙ୍କର ସେବା କରୁଥିବାରୁ ଆପଣଙ୍କୁ ବି ଧନ୍ୟବାଦ।
ବୁଢ଼ା ଧରି ଥିଲେ।
ଆଜ୍ଞା।
ବୁଢ଼ା ଧରି ଥିଲେ, ମୋ ଶଳା ଥିଲେ।
ଆଜ୍ଞା।
ସିଏ ବି ଚାଲିଗଲେଣି।
ହଁ କି? ଆପଣ ଏବେ କରୁଛନ୍ତି ଆଉ?
ପୁତୁରାର।
ହଁ।
ସିଏ ତାକୁ ପିଢ଼ି ଦେଇଥିଲେ ଗାଁରେ। ସଦାବେଳେ ଆସେ। ତଥାପି ସେ ମରିଗଲାଠୁ
ହଉ, ଯାହା ହଉ, ଆପଣ ଦେବୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଯାହା ହଉ, ଦେବୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଦେଶବାସୀ ସମସ୍ତଙ୍କୁ।
ଏଠି ପୁଣି ଏଠି ଆରମ୍ଭ କରାହେଉଛି, ମାନେ ମାଙ୍କର ସୁବିଧା ହେଉଛି।
ହଁ କି?
ଗେଟ୍ଟା ତାର ଭିତରେ ମାନେ ଯେଉଁ ଜିନିଷ ରହିବ ଯେ ମାନେ ସେ ହେଉଛି ଦୁର୍ଗା। ମାନେ ଦୁର୍ଗା ପୁଣି ତିଆରି ହେଉଛି ଆଉ ମାନେ ଦୁଇ କର ସାଇଡ଼୍।
କେଉଁ ପଟେ ଦେଖେଇ ପାରିବେ ଟିକେ, କେଉଁ ପଟେ?
ଏଇନା କରାହେଇନି, ଏଥିରେ ଦୁଇ କର ସାଇଡ଼୍।
ୟା ଭିତରେ ନା? ଓହୋ।
ଆଜି ତିଆରି କରିବେ। ସବୁ ଜିନିଷ ଆଉ।
ଫଟୋ ଫଟୋ ଉଠେଇବେ। ଏଇନା କ'ଣ ଦଶହରା ହାଡ଼ିକି ଯେଉଁ ହେଉଛି, ଦିନକୁ ବେଶ ଗୋଟେ ଗୋଟେ ସବୁ ଏଇଦିନ ଆସିବେ, ଦେଖିବେ, ଉଠା ଉଠି କରିବେ। ଏଇଦିନ ତ ଆଉ ହଉଛି ଆଉ।
ହଉ ହଉ, ଆମେ ଟିକେ ଯିବା ବାହାରକୁ, ଦେଖିବା ପାର୍କ କେମିତି ହେଇଛି। ଆମର କାରନ୍ଦା, ଆମ ଘର କାରନ୍ଦା। ବର୍ତ୍ତମାନ ଦର୍ଶନ ସାରି ମୁଁ ଆସି ତେଲୁଗୁଇ ଛକରେ ପହଞ୍ଚିଲା ବେଳେ ଦେଖିଲି ମୋର ଦୁଇଟା ଭାଇ। ଦେଖନ୍ତୁ, ଆପଣମାନେ ବି ଚିହ୍ନି ପାରିବେ। ଇଏ ହେଲା ଗନ୍ଧି ଭାଇ। ଗନ୍ଧି ଆମର କେମିତି ଖାଉଛି ଦେଖ ଦହିବରା। ଗନ୍ଧି, ଟେଷ୍ଟିଟା କେମିତି ହେଇଛି? ବଢ଼ିଆ ହେଇଛି? ହଁ, ଆଉ ଠିକ୍ ଅଛି। ଆଉ ଏଇଟା ତେଲପୁଇ ଛକରେ ପହଞ୍ଚିଲୁ। ବର୍ତ୍ତମାନ ଦହିବରା ଖିଆ ଚାଲିଛି। ଆମେ ବି ଖାଇବା, କେମିତି ଲାଗିବା ଦେଖିବା। ଗନ୍ଧି କହିଲା ଭଲ ହେଇଛି କି ନାହିଁ, ନାଇଁ କି? ସତରେ ଭାଇ, ଭାରି ଟେଷ୍ଟି ହେଇଛି। ଆପଣ ବି ଆସନ୍ତୁ, ଖାଆନ୍ତୁ। ମେଡ଼ିକାଲ ସାମ୍ନାରେ ଭାଇଙ୍କର ଦହିବରା। ଟିକେ ବାକି ଆସିକି ଦେବ। ହଁ, ନିଜେ କରିଦ ନା ଆଉ କିଏ କରିଦେଉଛି? ନିଜେ କରୁଛ ନା ଆଉ କିଏ କରିଦେଉଛି? ନିଜେ। ଭାରି ଟେଷ୍ଟି। ହଉ, ଠିକ ଅଛି। ଆଚ୍ଛା ବାବା, ଏଇଟା କ'ଣ ହେଉଛି ଯେ ପୁଅ? ଆଁ, କ'ଣ ହେଉଛି? ଦେଖ, ମତେ ନେଲୁ, କ'ଣ ହେଉଛି? ଭୋଜି ଭାତ? ଏମିତି ଭୋଜି ଭାତ ହୁଏ କି? ଦେଖନ୍ତୁ, ମୋ ପୁଅ କେମିତି କୁରକୁରି ଗୁଡ଼ାକୁ ନେଇକି ସବୁ କ'ଣ କରୁଛି। ପୁଅରେ, ଏଇଟା ଏମିତି କ'ଣ ଖାଯାଏ? ଆଁ, କ'ଣ କରୁଛୁ? କ'ଣ କରୁଛୁ? ଝିଅ, ଏ ଝିଅ, ଏଇଟା କ'ଣ କରୁଛୁ? ଆଁ, କ'ଣ ଦେଖ, ଦେଖେ ଟିକେ, ଇଆଡ଼େ ଅନେଇଲୁ। ଦେଖନ୍ତୁ, ସିଏ ଗୋଦରେଜ ଲକର ଭିତରେ ତାଙ୍କ ବାଇକ୍ ଚାବି ଆଣିକିନା ଖୋଲୁଛି। ଆଉ ଏଇଠି ଦେଖ, ମୋ ପୁଅ କୁରକୁରି ସବୁ ତା ଗ୍ଲାସ୍ ଭିତରେ ଭରି କରି କେମିତି ବେଲଣା ବାଡ଼ିରେ କୁଟିବାରେ ଲାଗିଛି। ପୁଅ, ପୁଅରେ, ଏମିତି କ'ଣ କରାଯାଏ? କମାଇ? ଆଁ, ଭୋଜି ଭାତ ଏଇଟା କ'ଣ ତୋର ଭୋଜି ଭାତ? ମତେ ନେଲା, ଦୁଇ ଜଣ ଯାକ ମତେ ଆନ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଯେତେବେଳେ ଦେଖିଲି ଘରେ ଆସିକିନା ପହଞ୍ଚି ସାରିଲା ପରେ, ମନ୍ଦିର ଦର୍ଶନ ସାରି ଦେଖିଲେ ଯେ ମୋ ପୁଅର ଏଇଭଳିଆ ଖେଳ ଆଉ ମୋ ଝିଆରୀର ବି ଏଇଭଳିଆ ଖେଳ। ସେମାନେ ଛୁଆମାନେ ଖେଳୁଛନ୍ତି, ହଉ ଖେଳନ୍ତୁ। ଆଉ ଏଇ ଭିଡ଼ିଓକୁ ଯେଉଁ ଭାଇମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରଖୁଛି, ଜୟ ଜଗନ୍ନାଥ।